କିଏ ହେବେ ଉପରାଷ୍ଟ୍ରପତି? ଦକ୍ଷିଣ ଭାରତରୁ ଦୁଇ ଜଣ। ରୋଚକ ମୋଡ଼ ନେଇଛି ଉପରାଷ୍ଟ୍ରପତି ନିର୍ବାଚନ। ଦୁଇ ଦକ୍ଷିଣ ଭାରତୀୟଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଏବଂ ଇଣ୍ଡି ମେଣ୍ଟର ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି ମୁହାଁମୁହିଁ ହେବେ। ରାଧାକ୍ରିଷ୍ଣନ ପୋଖତ ରାଜନେତା, ବି ସୁଦର୍ଶନ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ଦକ୍ଷିଣ ଭାରତୀୟ କାର୍ଡ ଖେଳି ଦକ୍ଷିଣ ଭାରତରେ ସଂଗଠନ ବଢ଼ାଇବାକୁ ଯୋଜନା କରିଛି। ସମାନ କାର୍ଡ ଖେଳିଛି ଇଣ୍ଡି ମେଣ୍ଟ। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ତାମିଲନାଡୁର ହୋଇଥିବା ବେଳେ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି ଅବିଭକ୍ତ ଆନ୍ଧ୍ରପ୍ରଦେଶର ଲୋକ। ଏବେ ସେହି ଅଞ୍ଚଳ ତେଲେଙ୍ଗାନାରେ ଅଛି।
सभी पार्टी मिलके एक कॉमन कैंडिडेट को इस वाइस प्रेसिडेंट इलेक्शन में खड़ा करने का निर्णय लिया है और वो निर्णय यूनानिमसली हमने किया है। मुझे खुशी होती है कि सभी अपोजिशन पार्टी एक होकर एक नाम पे अगर मिलके लड़ने के लिए तैयार है, तो ये बहुत बड़ा अचीवमेंट डेमोक्रेसी का और लोकतंत्र का है।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରାଷ୍ଟ୍ରପତି ନିର୍ବାଚନରେ ପୂର୍ବରୁ ଯେକୌଣସି ଦଳରୁ ପ୍ରାର୍ଥୀ ହୋଇଥିଲେ ବି ଦଳ ମତ ନିର୍ବିଶେଷରେ ତାଙ୍କୁ ନିଜ ରାଜ୍ୟରୁ ସମର୍ଥନ ମିଳିଥିଲା। ରାଧାକ୍ରିଷ୍ଣନ ତାମିଲନାଡୁର ହୋଇଥିଲେ ବି ସୁଦର୍ଶନ ରେଡ୍ଡିଙ୍କୁ ସମର୍ଥନ କରିଛି ଶାସକ ଡିଏମ୍କେ। ସୁଦର୍ଶନ ରେଡ୍ଡି ଅବିଭକ୍ତ ଆନ୍ଧ୍ରର ହୋଇଥିଲେ ବି ପୂର୍ବରୁ ରାଧାକ୍ରିଷ୍ଣନଙ୍କୁ ଶାସକ ଟିଡିପି ସମର୍ଥନ କରିଛି। ତେଲେଙ୍ଗାନାରେ କଂଗ୍ରେସରୁ ବି ସୁଦର୍ଶନ ସମର୍ଥନ ପାଇବା ସ୍ୱାଭାବିକ। ଇଣ୍ଡି ମେଣ୍ଟରେ ନଥିଲେ ମଧ୍ୟ ସୁଦର୍ଶନଙ୍କୁ ଆମ୍ ଆଦମୀ ପାର୍ଟି ସମର୍ଥନ କରିବ। ତେବେ ମାଟି କଥା ଆସିଲେ ଯେକୌଣସି ମୁହୂର୍ତ୍ତରେ କିଛି ନୂଆ ସମୀକରଣକୁ ଏଡ଼ାଇ ଦିଆଯାଇ ନପାରେ।
People who care about this country, people who believe in the democracy and it has to be upheld, will definitely vote for the opposition candidate, Mr. Sudarshan Reddy.
Lok Sabha ଏବଂ ରାଜ୍ୟସଭା ସଦସ୍ୟମାନଙ୍କୁ ନେଇ ଗଠିତ ଇଲେକ୍ଟୋରାଲ କଲେଜ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବେ। ନମ୍ବର ଗେମ୍ ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ସହଜ ସ୍ଥିତିରେ ଅଛନ୍ତି। ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। Bureau report, Kanak news.
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।